अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅକ୍ଷୟ ପଟ୍ଟନାୟକ 25 ତାରିଖ ଦିନ ତାଙ୍କ ପତ୍ନୀ ଲକ୍ଷ୍ମୀ ପଟ୍ଟନାୟକ ସହିତ ତାଙ୍କ ପତ୍ନୀଙ୍କ ଗାଁକୁ ଯାଉଥିଲେ। ରାସ୍ତାରେ ଯିବା ସମୟରେ ରିଚା ପ୍ରଧାନ ହାୟାର କରିଥିବା ଗୁଣ୍ଡା ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା, ଯାହାଦ୍ୱାରା ଅକ୍ଷୟ ପଟ୍ଟନାୟକ ଏବଂ ତାଙ୍କ ପତ୍ନୀକୁ ଆଘାତ ପହଞ୍ଚିଥିଲା। ସେ ଦୁଇ ଜଣଙ୍କୁ ହସ୍ପିଟାଲ ନେବା ବାଟରେ ରିଚା ପ୍ରଧାନଙ୍କର ପ୍ଲାନ୍ ମୁତାବକ ତାଙ୍କ ଗୁଣ୍ଡାମାନେ ଅକ୍ଷୟ ପଟ୍ଟନାୟକ ପତ୍ନୀକୁ କିଡନାପ୍ କରିଥିଲେ। ଆଉ ରିଚା ପ୍ରଧାନଙ୍କର ପ୍ଲାନ୍ ଥିଲା ଲକ୍ଷ୍ମୀ ପଟ୍ଟନାୟକ ଏବଂ ତାଙ୍କ ଗର୍ଭରେ ପଡ଼ୁଥିବା ଛୁଆକୁ ଜାଳି ମାରିଦେବା ପାଇଁ, ଆଉ ମାରିବା ପାଇଁ ବି ଚେଷ୍ଟା କରାଯାଇଥିଲା।
ଅବଜେକ୍ସନ your honour. ଏସବୁ ମୋ କ୍ଲାଏଣ୍ଟଙ୍କ ବିରୁଦ୍ଧରେ ମନଗଢ଼ା କାହାଣୀ। ମୋ କ୍ଲାଏଣ୍ଟ ରିଚା ପ୍ରଧାନଙ୍କ ବିରୁଦ୍ଧରେ ଲାଗିଥିବା ସମସ୍ତ ଆରୋପ ଭିତ୍ତିହୀନ।
ଏସବୁ ଓପନିଂ ଷ୍ଟେଟମେଣ୍ଟ, ଏଥିରେ ଅବଜେକ୍ଟ କରିବାର କିଛି ଆବଶ୍ୟକ ନାହିଁ। ଆପଣଙ୍କୁ ମଧ୍ୟ ସୁଯୋଗ ମିଳିବ, ଆପଣ ମଧ୍ୟ କହିପାରିବେ। You may proceed now.
Police ତାଙ୍କ ତଦନ୍ତରେ ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସଂଗ୍ରହ କରିଛି, ଯାହାଦ୍ୱାରା କ୍ଲିଅର ପ୍ରୁଭ୍ ହେଇଯାଉଛି ସେଦିନ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେଥିରେ ରିଚା ପ୍ରଧାନଙ୍କର ସମ୍ପୂର୍ଣ୍ଣ ହାତ ଅଛି। ସେଥିପାଇଁ ଅଦାଲତରେ ମୁଁ ଅପିଲ କରିବି, ରିଚା ପ୍ରଧାନକୁ ଏ ଅପରାଧରେ କଠୋରରୁ କଠୋର ଦଣ୍ଡ ଦିଆଯାଉ।
Your honour, ମୋ କ୍ଲାଏଣ୍ଟ ରିଚା ପ୍ରଧାନ ଏ ସହରର ଜଣେ ପ୍ରତିଷ୍ଠିତ ବିଲ୍ଡର, ପ୍ରଧାନ ଗ୍ରୁପ୍ ଅଫ୍ ବିଲ୍ଡରର ଓନର। ତାଙ୍କ ବାପା ଖାଲି ଏ ସହରର ନୁହେଁ, ଓଡ଼ିଶାର ଜଣେ ଜଣାଶୁଣା ବିଲ୍ଡର। ଆଉ ରିଚା ପ୍ରଧାନ ସେ ନିଜେ ଜଣେ ଦାୟିତ୍ୱବାନ ବ୍ୟକ୍ତି। ମୋ କ୍ଲାଏଣ୍ଟକୁ ଗୋଟେ ଭିତ୍ତିହୀନ କେସ୍ରେ ଫସାଇବା ପାଇଁ ଚେଷ୍ଟା କରାଯାଉଛି। ନିରାଟ ସତ କଥା ହେଲା, ରିଚା ପ୍ରଧାନ ଅକ୍ଷୟ ପଟ୍ଟନାୟକଙ୍କର ଜଣେ ଭଲ ବନ୍ଧୁ। ଯେତେବେଳେ ଅକ୍ଷୟ ପଟ୍ଟନାୟକକୁ ତାଙ୍କ ବିଜନେସ୍ରେ କୌଣସି କାରଣବଶତଃ ଲସ୍ ସହିବାକୁ ପଡ଼ିଲା, ସେତେବେଳେ ମୋ କ୍ଲାଏଣ୍ଟ ରିଚା ପ୍ରଧାନ ବନ୍ଧୁତ୍ୱର କର୍ତ୍ତବ୍ୟକୁ ନିଭେଇ ତାଙ୍କୁ 150 କୋଟି ସାହାଯ୍ୟ ଦେଇ ସେ ପ୍ରୋବ୍ଲେମକୁ ସଲ୍ଭ କରିଥିଲେ। ପୋଲିସର ଇନଭେଷ୍ଟିଗେସନ ଆଧାରରେ ଅକ୍ଷୟ ପଟ୍ଟନାୟକଙ୍କ ସହିତ ଯେଉଁ ସଡ଼କ ଦୁର୍ଘଟଣା ହେଇଥିଲା, ସେଥିରେ ମୋ କ୍ଲାଏଣ୍ଟ ରିଚା ପ୍ରଧାନଙ୍କର କୌଣସି ବି ହାତ ନାହିଁ। ଆଉ ରହିଲା ଲକ୍ଷ୍ମୀ ପଟ୍ଟନାୟକଙ୍କ କିଡନାପିଂ କଥା। ଲକ୍ଷ୍ମୀ ପଟ୍ଟନାୟକକୁ ଯେଉଁ ଜାଗାରେ କିଡନାପିଂ କରି ରଖାଯାଇଥିଲା, ସେ ଜାଗାକୁ ମୋ କ୍ଲାଏଣ୍ଟଙ୍କ ବାପା ଆଜିକି 30 ବର୍ଷ ତଳେ ଲିଜ୍ରେ ନେଇଥିଲେ। ତାଙ୍କର ଏମିତି ଅନେକ ଜାଗା ଏ ସହରରେ ଅଛି, ଆଉ ସବୁ ପ୍ରପର୍ଟି ମୋ କ୍ଲାଏଣ୍ଟଙ୍କ ବାପାଙ୍କ ନାଁରେ ଅଛି। ଯଦି ସେ ଜାଗାରେ କିଛି ଅପରାଧୀ ଶ୍ରେଣୀୟ ଘଟଣା ଘଟେ, ସେଥିରେ ମୋ କ୍ଲାଏଣ୍ଟର ଦୋଷ କ'ଣ? ସେ ସେ ଜାଗାର ମାଲିକ ବୋଲି କ'ଣ ସେ ଅପରାଧୀ? ଅଦାଲତକୁ ମୁଁ ଅନୁରୋଧ କରୁଛି, ମୋ କ୍ଲାଏଣ୍ଟଙ୍କ ବିରୁଦ୍ଧରେ ଲାଗିଥିବା ସମସ୍ତ ଆରୋପକୁ ଖାରଜ କରାଯାଉ ଆଉ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ।
ସାର୍, ଅକ୍ଷୟ ପଟ୍ଟନାୟକ ଯେବେ ଆସି ଥାନାରେ କମ୍ପ୍ଲେନ୍ ଦେଲେ, ତାଙ୍କ କହିବା ଆଧାରରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ତଦନ୍ତ କରିଛି। ଇନଭେଷ୍ଟିଗେସନରେ ଗୋଟି ଗୋଟି କରି ଯାହା ପ୍ରମାଣ ମୋତେ ମିଳିଛି, ତାହା ମୁଁ ଅଦାଲତରେ ଦାଖଲ କରିଛି। ସବୁ ପ୍ରମାଣ ଦେଖିଲେ ଯାହା ଜଣାପଡ଼ୁଛି, ରିଚା ପ୍ରଧାନ ଆଉ ତାଙ୍କ ମ୍ୟାନେଜର ଦଶରଥ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛନ୍ତି। ସେମାନେ କ୍ରିମିନାଲମାନଙ୍କୁ ହାୟାର କରିକି ଏ ଆକ୍ସିଡେଣ୍ଟ କରାଇଛନ୍ତି ଆଉ ଲକ୍ଷ୍ମୀ ପଟ୍ଟନାୟକଙ୍କୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।